ମୁଁ ନିବେଦିତା, ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ ପତ୍ର ଲିଖନ ଉପରେ ଆଲୋଚନା କରିବା ବା ଚିଠିଟିଏ ଉପରେ ଆଲୋଚନା କରିବା। ଏ ଚିଠିର ବିଷୟ ରହିଛି, ସ୍ୱାଧୀନତା ଦିବସରେ ପିଲାମାନେ ତୁମ ସ୍କୁଲରେ କିଭଳି ଭାବରେ ସ୍ୱାଧୀନତା ଦିବସଟି ପାଳନ କଲ, ସେ ବିଷୟରେ ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ଗୋଟିଏ ଚିଠି ଲେଖିବ ବା ପତ୍ରଟିଏ ଲେଖିବ। ତ ଆରମ୍ଭ କରିବା ଆମେ ଏ ପତ୍ର ଲିଖନଟି। ଆମର ଡାହାଣ ପଟରେ ରହିବ ସ୍ଥାନର ନାମ, ତାରିଖ ବାମ ପଟରେ। ଚିଠି ଲେଖିବା ଆରମ୍ଭ କରିବା। ପ୍ରିୟ ଅମର, ଏଠି ତୁମେ ତୁମର ସାଙ୍ଗର ନାମ ଲେଖିବ। ମୋର ଶୁଭେଚ୍ଛା ନେବ। ତୁମ ଚିଠିଟି ମୁଁ ପାଇଛି। ତୁମେ ଏଥିରେ ଲେଖିଛ ଯେ କିପରି ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା, ତା ତୁମେ ଜାଣିବାକୁ ଆଗ୍ରହୀ। ମୁଁ ଏହି ପତ୍ରରେ ସଂକ୍ଷେପରେ ସେ କଥା ଲେଖୁଛି। ଆମ ହାଇସ୍କୁଲରେ ଅଗଷ୍ଟ 15 ତାରିଖ ଦିନ ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପିଲାମାନେ 8ଟା ସମୟ ସୁଦ୍ଧା ସଫା ପୋଷାକରେ ସ୍କୁଲର ପ୍ରାଙ୍ଗଣରେ ଆସି ଜମା ହୋଇଗଲେ। ସେଠାରେ ଧାଡ଼ିରେ ଛିଡ଼ା ହୋଇ ପ୍ରାର୍ଥନା କଲୁ ଓ ପ୍ରାର୍ଥନା ପରେ ପ୍ରଭାତ ଫେରି ପାଇଁ ବାହାରିଗଲୁ। ରାସ୍ତାରେ ଗଲାବେଳେ ଭାରତ ମାତା କି ଜୟ ଓ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନି ଦେଇ ସେହି ପୁଣ୍ୟାତ୍ମା ମହାପୁରୁଷମାନଙ୍କର ଅବଦାନକୁ ମନେ ପକାଇ ଚାଲିଲୁ। ପ୍ରଭାତ ଫେରି ସାରି ସ୍କୁଲକୁ ଫେରିଲୁ। ଶେଷରେ ଆମର ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆମେ ସମସ୍ତେ ଜାତୀୟ ସଙ୍ଗୀତ ସମବେତ କଣ୍ଠରେ ଗାନ କରିଥିଲୁ। ପାରାଗ୍ରାଫ ଆରମ୍ଭ କରିବା। ସନ୍ଧ୍ୟା ସମୟରେ ଆମ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନଙ୍କର ଅବଦାନ ଥିଲା, ସେହିମାନଙ୍କୁ ଆଲୋଚନାରେ ସ୍ଥାନ ଦିଆଯାଇଥିଲା। ସଭା ଶେଷରେ ରାସ୍ତା ସଫା, ଲୋକହିତକର କାର୍ଯ୍ୟ ପାଇଁ ପିଲାମାନଙ୍କୁ ପ୍ରେରଣା ଦିଆଯାଇ ଲଡ଼ୁ ବଣ୍ଟା ଯାଇଥିଲା। ଏଠି ସରିଯାଇଛି ଚିଠିଟି। ଇତି ତୁମର ବନ୍ଧୁ, ତୁମର ନାମ ଲେଖିବ। ଠିକଣାରେ ପ୍ରେରକ ତୁମେ ପଠେଇଛ, ଗ୍ରାହକର ଠିକଣାଟି ଡାହାଣ ପଟରେ, ପ୍ରେରକର ଠିକଣାଟି ବାମ ପଟରେ। ଏଇଭଳି ଭାବରେ ଲେଖି ଠିକଣାରେ ତୁମର ଡିଟେଲ୍ସ ଲେଖିବ। ତୁମ ନାମ, ତୁମର ଶ୍ରେଣୀ, ତୁମର ସ୍ଥାନ, ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍କୋଡ଼୍, ମୋବାଇଲ ନମ୍ବର ଏସବୁ ରହିବ। ତ ଏଇଭଳି ଭାବରେ ପିଲାମାନେ ସ୍ୱାଧୀନତା ଦିବସ ବିଷୟରେ ତୁମ ସ୍କୁଲରେ କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କଲ, ତୁମେ ବର୍ଣ୍ଣନା କରି ତୁମ ସାଙ୍ଗମାନଙ୍କ ନିକଟକୁ, ତୁମ ସାଙ୍ଗମାନଙ୍କ ପାଖକୁ ପତ୍ର ଲେଖିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମମାନଙ୍କର ମତାମତ ଚାହୁଁଛି ମୁଁ। ଏଇ ଚ୍ୟାନେଲର ଗ୍ରୋଥ୍ ପାଇଁ, ଏ ଚ୍ୟାନେଲକୁ ଆଗକୁ ନେବା ପାଇଁ ତୁମମାନଙ୍କର ମତାମତ ଦରକାର, ତୁମମାନଙ୍କର ଭଲ ପାଇବା ଦରକାର। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଆଉ ଗୋଟିଏ ପତ୍ର ଲେଖନ କିମ୍ବା ରଚନା ଏ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।